Good morning, my dear little student, and welcome to Kamadeva Sadhana Public School online class. ପିଲାମାନେ, ଗତ ଅଧ୍ୟାୟରେ ଆମେ ପଢ଼ିଥିଲେ ଆମ ଚାରିପଟେ ରହୁଥିବା ପ୍ରାଣୀମାନଙ୍କ ବିଷୟରେ, ଯେପରିକି ସରୀସୃପ ଜାତୀୟ ପ୍ରାଣୀ, ପକ୍ଷୀ ଜାତୀୟ ପ୍ରାଣୀ, ସ୍ତନ୍ୟପାୟୀ ପ୍ରାଣୀ, କୀଟପତଙ୍ଗ, ଜଳଚର, ସ୍ଥଳଚର ଓ ଉଭୟଚର ପ୍ରାଣୀମାନଙ୍କ ବିଷୟରେ। ଆଜି ଆମେ ଜାଣିବା ବା ପଢ଼ିବା ତୁମ ଦ୍ୱିତୀୟ ଶ୍ରେଣୀ ପରିବେଶ ବିଜ୍ଞାନ ବହିର ନବମ ଅଧ୍ୟାୟ ପ୍ରାଣୀମାନଙ୍କ ଖାଦ୍ୟ ବିଷୟରେ। ପିଲାମାନେ, ପ୍ରତ୍ୟେକ ପ୍ରାଣୀ ବଞ୍ଚିବା ପାଇଁ ଖାଦ୍ୟ ଦରକାର କରନ୍ତି। ପ୍ରତ୍ୟେକ ପ୍ରାଣୀ ବଞ୍ଚିବା ପାଇଁ ଖାଦ୍ୟ ଦରକାର କରନ୍ତି। ସବୁ ପ୍ରାଣୀମାନଙ୍କର ଖାଦ୍ୟ ସମାନ ନୁହେଁ। ବିଭିନ୍ନ ପ୍ରକାର ପ୍ରାଣୀ ଭିନ୍ନ ଭିନ୍ନ ଖାଦ୍ୟ ଖାଆନ୍ତି। କେତେକ ପ୍ରାଣୀ ଉଦ୍ଭିଦର ଡାଳ ପତ୍ର ଖାଇ ବଞ୍ଚନ୍ତି, ଆଉ କେତେକ ପ୍ରାଣୀ ଅନ୍ୟ ପ୍ରାଣୀକୁ ଖାଇ ବଞ୍ଚନ୍ତି। କେତେକ ପ୍ରାଣୀ ଉଦ୍ଭିଦର ଡାଳ ପତ୍ର ଖାଇ ବଞ୍ଚନ୍ତି, ଆଉ କେତେକ ପ୍ରାଣୀ ଅନ୍ୟ ପ୍ରାଣୀମାନଙ୍କୁ ଖାଇ ବଞ୍ଚନ୍ତି। ଉଦ୍ଭିଦ ଖାଇ ବଞ୍ଚୁଥିବା ପ୍ରାଣୀ। କେତେକ ପ୍ରାଣୀ ଘାସ ଖାଆନ୍ତି। ସେମାନେ ମଧ୍ୟ ଉଦ୍ଭିଦର ଡାଳ, ପତ୍ର ଓ ଫଳ ଖାଇଥାନ୍ତି। ଗାଈ, ବଳଦ, ମଇଁଷି ଘାସ ଖାଆନ୍ତି। ଘରେ ସେମାନଙ୍କୁ କୁଣ୍ଡା, କୁଟା ଓ ଦାନା ଖାଇବାକୁ ଦିଆଯାଏ। ଛେଳି, ମେଣ୍ଢା ଘାସ ଓ ଡାଳପତ୍ର ଖାଇ ବଞ୍ଚନ୍ତି। ହାତୀ ଗଛର ଡାଳପତ୍ର ଖାଏ ଓ ଧାନ ଖାଏ। ଗଛରେ ଫଳମୂଳ ଖାଇ ମାଙ୍କଡ଼ ବଞ୍ଚି ରୁହେ। ଠେକୁଆ କଅଁଳିଆ ଘାସ ଖାଏ। ଉଦ୍ଭିଦ ବା ଉଦ୍ଭିଦଠାରୁ ମିଳୁଥିବା ବିଭିନ୍ନ ପଦାର୍ଥକୁ ଖାଇ ବଞ୍ଚୁଥିବା ପ୍ରାଣୀମାନଙ୍କୁ ତୃଣଭୋଜୀ ପ୍ରାଣୀ କୁହାଯାଏ। ଉଦ୍ଭିଦ ବା ଉଦ୍ଭିଦଠାରୁ ମିଳୁଥିବା ବିଭିନ୍ନ ପଦାର୍ଥକୁ ଖାଇ ବଞ୍ଚି ରହୁଥିବା ପ୍ରାଣୀମାନଙ୍କୁ ତୃଣଭୋଜୀ ପ୍ରାଣୀ କୁହାଯାଏ। ବା ଘାସ, କୁଟା, ପତ୍ର ଇତ୍ୟାଦି, ଗଛର ଡାଳ ପତ୍ର ଇତ୍ୟାଦି ଖାଇ ବଞ୍ଚୁଥିବା ପ୍ରାଣୀମାନଙ୍କୁ ଆମେ ତୃଣଭୋଜୀ ପ୍ରାଣୀ କହିପାରିବା। ତାପରେ ଯିବା ଅନ୍ୟ ପ୍ରାଣୀକୁ ଖାଇ ବଞ୍ଚୁଥିବା ପ୍ରାଣୀ। ଅନ୍ୟ ପ୍ରାଣୀକୁ ଖାଇ ବଞ୍ଚୁଥିବା ପ୍ରାଣୀ କିଏ ନା, ଆମ ଚାରିପାଖରେ ଏପରି ଅନେକ ପ୍ରାଣୀ ଅଛନ୍ତି ଯେଉଁମାନେ ଡାଳପତ୍ର ଖାଇ ବଞ୍ଚନ୍ତି ନାହିଁ। ସେମାନେ ଅନ୍ୟ ପ୍ରାଣୀମାନଙ୍କର ମାଂସ ଖାଇ ବଞ୍ଚନ୍ତି। ସେମାନଙ୍କୁ ମାଂସାଶୀ ପ୍ରାଣୀ କୁହାଯାଏ। ଯେଉଁ ପ୍ରାଣୀମାନେ ଅନ୍ୟ ପ୍ରାଣୀମାନଙ୍କୁ ଖାଇ, ସେମାନଙ୍କ ମାଂସ ଖାଇ ବଞ୍ଚନ୍ତି, ସେମାନଙ୍କୁ ମାଂସାଶୀ ପ୍ରାଣୀ କୁହାଯାଏ। ଏହି ମାଂସାଶୀ ପ୍ରାଣୀ ଗୁଡ଼ିକ କିଏ ନା, ବାଘ ଓ ସିଂହମାନେ ଜଙ୍ଗଲରେ ହରିଣ, ଠେକୁଆ, ବିଲୁଆ ଆଦି ଅନ୍ୟ ପ୍ରାଣୀମାନଙ୍କୁ ମାରି ଖାଆନ୍ତି। ଶାଗୁଣାମାନେ ଗାଈ ଗୋରୁ ଓ ଅନ୍ୟ ପ୍ରାଣୀ ମଲା ପରେ ସେମାନଙ୍କ ଶବକୁ ଖାଇଥାନ୍ତି। ପେଚା ଦିନରେ ଦେଖିପାରେ ନାହିଁ। ସେ ରାତିରେ ନିଜ ବସାରୁ ବାହାରି ବେଙ୍ଗ ଓ ମୂଷା ଆଦି ମାରି ଖାଏ। ତାହେଲେ ପିଲାମାନେ, ଆମେ ଆଜି ଜାଣିଲେ କ'ଣ ନା, ପ୍ରାଣୀମାନଙ୍କର ଖାଦ୍ୟ, ଉଦ୍ଭିଦ ଖାଇ ବଞ୍ଚୁଥିବା ପ୍ରାଣୀ ଓ ମାଂସାଶୀ ପ୍ରାଣୀ। ତୃଣଭୋଜୀ ପ୍ରାଣୀ କାହାକୁ କୁହାଯାଏ ଆଉ ମାଂସାଶୀ ପ୍ରାଣୀ କାହାକୁ କୁହାଯାଏ? ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ଆମେ ଆଗାମୀ ଅଧ୍ୟାୟରେ ଆଉ କିଛି ପ୍ରାଣୀମାନଙ୍କ ଖାଦ୍ୟ ବିଷୟରେ ଜାଣିବା। ଧନ୍ୟବାଦ।